ଆଜି ଆମେ ପଢ଼ିବା ପାଠ 23। ତ ଆଉ ପ ଅତ୍ପ, ତ ସହିତ ସ ମିଶିଲେ ଅସ୍କ ହୁଏ। ତତ୍ପର, ଉତ୍ପାତ, ଅତ୍ପରେ ତିଆରି ଶବ୍ଦ ତତ୍ପର, ଉତ୍ପାତ, ତାତ୍ପର୍ଯ୍ୟ। ପରାତ୍ପର, ଉତ୍ପାଦନ, ପ୍ରତ୍ୟୁତ୍ପନ୍ନ। ସେମିତି ଅଶ୍ଚର ବତ୍ସ, ଉତ୍ସ, ଶ୍ରୀବତ୍ସ, ଉତ୍ସବ, ଉତ୍ସାହ, ଉତ୍ସର୍ଗ। ଶ୍ରୀବତ୍ସଙ୍କ ଆଦର୍ଶ। ଶ୍ରୀବତ୍ସ ବାବୁ ଜଣେ ଉତ୍ସାହୀ ଲୋକ। ଠିକ୍ ବେଳେ ଠିକ୍ କାମ କରିବା ଲାଗି ସେ ସର୍ବଦା ତତ୍ପର ଥାଆନ୍ତି। ଘରେ ସେ କେବେ ଉତ୍ପାତ କରନ୍ତି ନାହିଁ। ତାଙ୍କ ପୁଅ ସୁବତ୍ସ ଜଣେ ପ୍ରତ୍ୟୁତ୍ପନ୍ନ ମତି ବାଳକ। ପାଠପଢ଼ାରେ ତାର ଖୁବ୍ ଉତ୍ସାହ। ବାପା ପୁଅ ଦୁଇ ଜଣଙ୍କର ପ୍ରେରଣାର ଉତ୍ସ ହେଉଛନ୍ତି ଶ୍ରୀବତ୍ସଙ୍କ ପତ୍ନୀ ସୁକୁମାରୀ। ସେ ବୃତ୍ତିରେ ଜଣେ ଚିକିତ୍ସକ। ଗୋଟେ ଗୀତ ଗାଇବା, ଆସ ଗାଇବା ଗୀତ। ଉତ୍ସବ କାଳେ ସର୍ବେ ସଖା, ବିପଦେ ନ ଦିଅନ୍ତି ଦେଖା। ଜଳେ ଉତ୍ପଳ ଶୋଭା ପାଏ, ଭ୍ରମର ଉତ୍ପାତ ତା ଦେହେ। ଧେନୁ ସହିତେ ବତ୍ସା ଜଗ, ଶ୍ରୀବତ୍ସ ବ୍ରାହ୍ମଣେ ଉତ୍ସର୍ଗ। ସବୁର ମୂଳେ ପରାତ୍ପର, ବୃଥାକୁ ହେଉ ଯେ ତତ୍ପର।